ଇଟାମାଟି ଥାନା ଶରଧାପୁର ଗାଁର ପାଟଣାସାହି ଗାଁରେ ବିଳମ୍ବିତ ରାତିରେ ବୋମାମାଡ଼ ସହିତ ଫାଙ୍କା ଗୁଳିଚାଳନା ଘଟିଛି। ଉକ୍ତ ପଞ୍ଚାୟତ ପୂର୍ବତନ ନାୟବ ସରପଞ୍ଚଙ୍କ ଘର ଉପରେ ବୋମାମାଡ଼ ସହ ବିଳମ୍ବିତ ରାତିରେ ଗୁଳିଚାଳନା ହୋଇଥିବା ନେଇ ପୂର୍ବତନ ନ୍ୟାୟବ ସରପଞ୍ଚ ଶାନ୍ତିଲତା ପରିଡ଼ା ଏନେଇ ଇଟାମାଟି ଥାନାରେ ଏତଲା ଦାୟର କରିଛନ୍ତି।
ଆଜ୍ଞା, ମୁଁ ଘର ଭିତରେ ଶୋଇଥିଲି, ମୋ ବେଡ଼ରୁମ୍ରେ ଶୋଇଥିଲି। ବୋଉ ହାଲାହୁଲି ହେଲା, ମୁଁ ଦୌଡ଼ିକି ଆସିଛି। ବୋଉ ମୋତେ କିନ୍ତୁ କବାଟ ଦିଆହେଇଛି, ବୋଉ ଆସାମୀକି ଦେଖିଛି। ମୁଁ ଘର ଭିତରେ ଶୋଇଥିଲି, ବୋଉ ଏଇଠି ଶୋଇଥିଲା, ଆମ ଦାଣ୍ଡ ଘରେ ବୋଉ ଶୋଇଥିଲେ। ସୁମନ୍ତ ମହାରଣା, ତାପସ ନାୟକ, ତାଙ୍କ ବାପା ନାଁ ହେଲା ଦୁଶାସନ ନାୟକ, ଜଣଙ୍କ ବାପା ନାଁ ହେଲା ଯୁଗଳ ମହାରଣା। ଏରା ଆଜ୍ଞା ପାରିବାରିକ ହିଂସା ନେଇକି, ରାଜନୈତିକ ହିଂସା ନେଇକି କେସ୍ ଦିଆହେଇଛି, ପୋଲିସ ଯାହା କରିବେ ଆଉ।
ଏତଲା ଦାୟର କରିବା ପରେ ଇଟାମାଟି ଥାନା ପକ୍ଷରୁ ତନାଘନା ସହ ଅନୁସନ୍ଧାନ ଜାରି ରହିଛି। ସୂଚନାନୁଯାୟୀ, ପୂର୍ବ ଶତ୍ରୁତା ତଥା ରାଜନୈତିକ ହିଂସା ନେଇ ଗତକାଲି ବିଳମ୍ବିତ ରାତି 12 ଘଣ୍ଟିକା ସମୟରେ ଗାଁର ସୁମନ୍ତ ମହାରଣା, ତାପସ ନାୟକ ଏବଂ ଆଉ 3 ଜଣ ଅଚିହ୍ନା ବ୍ୟକ୍ତି ଶାନ୍ତିଲତାଙ୍କ ଘରୁ ଡକାୟତି କରିବା ଯୋଜନା ରଖି ତାଙ୍କ ଛାତ ଉପରେ ଚଢ଼ି ଘର ଭିତରକୁ ପ୍ରବେଶ କରି ଘର ମଧ୍ୟରେ ଥିବା ଗଡରେଜ ଭାଙ୍ଗି ସୁନା ହାର ଲୁଟ୍ କରିଥିବା ନେଇ ଶାନ୍ତିଲତା ଇଟାମାଟି ଥାନାରେ ତାଙ୍କ ଘର ଉପରକୁ ବୋମା ଫିଙ୍ଗିବା ସହିତ କବାଟକୁ ଫାଙ୍କା ଗୁଳି କରିବା ଅଭିଯୋଗ କରିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରିବା ପାଇଁ ଶାନ୍ତିଲତା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଇଟାମାଟି ଥାନା ପକ୍ଷରୁ ତଦନ୍ତ ଜାରି ରହିଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।